ଯାଜପୁର ସୁକିନ୍ଦା ଖଣି ଅଞ୍ଚଳର ଶୁକ୍ରଙ୍ଗୀରୁ 16 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର ହୋଇଛି। ସାପ ଧରାଳି ମିହିରଚନ୍ଦ୍ର ପାତ୍ର ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଗାଁର ସୁବଳ ଦେହୁରୀଙ୍କର ଘର ପାଖରେ ଥିବା କାଠ ଗଦାରେ ସାପଟି ରହୁଥିଲା। ସୁକିନ୍ଦା ବନ ବିଭାଗ ନିର୍ଦ୍ଦେଶ କ୍ରମେ ସାପଟିକୁ ନିକଟସ୍ଥ ମହାଗିରି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଯାଜପୁର ସୁକିନ୍ଦା ଖଣି ଅଞ୍ଚଳର ଶୁକ୍ରଙ୍ଗୀରୁ 16 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର ହୋଇଛି। ସାପ ଧରାଳି ମିହିରଚନ୍ଦ୍ର ପାତ୍ର ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଗାଁର ସୁବଳ ଦେହୁରୀଙ୍କର ଘର ପାଖରେ ଥିବା କାଠ ଗଦାରେ ସାପଟି ରହୁଥିଲା। ସୁକିନ୍ଦା ବନ ବିଭାଗ ନିର୍ଦ୍ଦେଶ କ୍ରମେ ସାପଟିକୁ ନିକଟସ୍ଥ ମହାଗିରି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଯାଜପୁର ସୁକିନ୍ଦା ଖଣି ଅଞ୍ଚଳର ଶୁକ୍ରଙ୍ଗୀରୁ 16 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର ହୋଇଛି। ସାପ ଧରାଳି ମିହିରଚନ୍ଦ୍ର ପାତ୍ର ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଗାଁର ସୁବଳ ଦେହୁରୀଙ୍କର ଘର ପାଖରେ ଥିବା କାଠ ଗଦାରେ ସାପଟି ରହୁଥିଲା। ସୁକିନ୍ଦା ବନ ବିଭାଗ ନିର୍ଦ୍ଦେଶ କ୍ରମେ ସାପଟିକୁ ନିକଟସ୍ଥ ମହାଗିରି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଯାଜପୁର ସୁକିନ୍ଦା ଖଣି ଅଞ୍ଚଳର ଶୁକ୍ରଙ୍ଗୀରୁ 16 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର ହୋଇଛି। ସାପ ଧରାଳି ମିହିରଚନ୍ଦ୍ର ପାତ୍ର ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଗାଁର ସୁବଳ ଦେହୁରୀଙ୍କର ଘର ପାଖରେ ଥିବା କାଠ ଗଦାରେ ସାପଟି ରହୁଥିଲା। ସୁକିନ୍ଦା ବନ ବିଭାଗ ନିର୍ଦ୍ଦେଶ କ୍ରମେ ସାପଟିକୁ ନିକଟସ୍ଥ ମହାଗିରି ଜଙ୍ଗଲରେ ଛାଡ଼ି ଦିଆଯାଇଛି।